ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଏବେ କିଛି ଦିନ ହବ ମୁଁ ଟିକେ ଭ୍ଲଗ୍ ଅପଲୋଡ଼ କରିବା ପାଇଁ, ମାନେ କ'ଣ ଭ୍ଲଗ୍ ଅପଲୋଡ଼ କିଛି କରୁ ହିଁ ନାହିଁ, ବାକି ମୁଁ ବନଉଛି କିନ୍ତୁ କିଛି ଅପଲୋଡ଼ କରୁନି। ତ କ'ଣ ପାଇଁ କରୁନି ସେଟାର କାରଣ ମୁଁ ବି ନିଜେ ବି ଜାଣିନି। ତ ବହୁତ ସାରା, ବହୁତ ସାରା ନୁହେଁ, ଏମିତି ଦୁଇ ତିନି ଜଣ କମେଣ୍ଟ କରିଥିଲେ କି ଭ୍ଲଗ୍ କ'ଣ ପାଇଁ କରୁନ, କିଛି ପ୍ରୋବ୍ଲେମ୍ ହେଇଛି କି? ତ କିଛି ବି ଅସୁବିଧା ହେଇନି, ବାକି କରିବା ପାଇଁ ଟାଇମ୍ ତ ଅଛି କିନ୍ତୁ ମୁଁ ତଥାପି କରୁନି। ତ ଏବେଠୁ କଣ୍ଟିନ୍ୟୁ ଭ୍ଲଗ୍ ଆସିବ ଆଜି ପରଠୁ। ଆଜି ହିଁ ମୁଁ ଭ୍ଲଗ୍ ଅପଲୋଡ଼ କରିଛି, ସମସ୍ତେ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଆମେ ଏଇଠି ଷ୍ଟାର୍ଟ କରିବା। କଲେଜ ଯିବା, କ୍ଲାସ୍ କରିବା, ଘରକୁ ଆସିବା। ତ କଲେଜରେ ଯାହା ବି ମଜାମସ୍ତି କରିବି ସେଇଟା ତ ଆପଣମାନେ ଭ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଆମେ ଷ୍ଟାର୍ଟ କରିବା।
Welcome. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖେଇବାକୁ ଯାଉଛୁ ଇଂଲିଶ ଡିପାର୍ଟମେଣ୍ଟ। ଖାଲି welcome ପରେ welcome. ଆମ ୱେଲକମ୍ରେ ଆସିଲେନି। ଆଜି ଇଂଲିଶ ଡିପାର୍ଟମେଣ୍ଟର
ଏଇଟା କାହାର ହେଇଥିଲା କଣ?
ମୁଁ ଆପଣଙ୍କୁ
ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର।
ଆମର ଆସିନାହାନ୍ତି ମାନେ।
ଚାଲ ତୁ ଫଟୋ।
ଆରେ ତମେ ଚାଲ।
Big hand to our juniors who came today to the celebration that we have prepared for you.
Juniors.
And I want to say a few lines that my seniors.
ଭିତରେ ସବୁ ବସିଛନ୍ତି, ମୁଁ କେମିତି ଯାଇକି ଦେଖିବି?
Mainly, I think we should get along with each other rather than respecting each other. I think respect is something that is like should be given and taken. If you give respect, then you'll get respect. So I don't expect you each other. Thank you all.
Thank you, Anisha. Guys, ତାଙ୍କର welcome start ହେଇଯାଇଛି, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ଆରେ ଚାଲିଛି। ଇଏ ଖାଲି ଫଟ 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 ହଉଛନ୍ତି। ମୋତେ କ୍ୟାମେରାଟା ଧରେଇ ଦେଇକି ମା ଇଏ ମୁଁ ପୁରା ଯାଇକି କିନ୍ତୁ କହୁଛି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ପାରୁଥିବେ ଆପଣ।
ଏଇଠି ମୋ ସାଙ୍ଗମାନେ ସବୁ। ହଁ, ଏଇଠି ଆମକୁ ଭ୍ଲଗରେ ଆଣିବି ନା ସତ କୁହ? କାଳେ ରାଗିବ ତମେ, ମୁଁ ଆଣିନି ସେଥିପାଇଁ। ଏଇଠି ମୋ ସାଙ୍ଗମାନେ ସମସ୍ତେ। କେହି ଆମ ସହିତ ଫଟୋ
ନିଜେ ଡାକିନାହାନ୍ତି, ନିଜେ ଡାକିନାହାନ୍ତି।
ସବୁ କାଲୁସା ସମସ୍ତେ ଡାକିନଥିଲେ। ଆମେ ତ ଗୋଟେ ନିଜେ ଫଟୋ ଉଠେଇ
ଗୋଟେ ଫଟୋ ମାନେ ତମେ ଫଟୋ ଉଠେଇ ଦେଇଛ।
ଓକେ, ଆମେ ଏବେ ଫଟୋ ଉଠେଇବୁ ଗାଇସ୍। ଗୀତ ପୁରା ଗାଇବା। ଦେ ଦେ ମୁଝେ ପାସ ପୁରା ଗୀତ ଚାଲିଛି। ଆଉ ତାଙ୍କର ସେଠି ଫଟୋ
ଚାଲିଛି, ଦେଖିପାରୁଥିବେ ଆପଣ ଗାଇସ୍।
ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ ଏବେ ଦେବି। ଏଠି ତ ଗାଉଛି, କଣ ଇଣ୍ଟ୍ରୋଡକ୍ସନ ଦେବି?
ମତେ ଫାଷ୍ଟ ଲାଗିଲା ଯୋଉ ଏଇ ଗୀତଟା ଗୋଟେ ଓଡ଼ିଆ ଗୀତଟା, ପାଖରେ ଥିଲେ ମୁଁ ଭାବିଲି ସେଇଟା।
ପୁଷ୍ପା ମ୍ୟାମ୍ ବି ବହୁତ ଭଲ ଗୀତ ଗାଆନ୍ତି। ଆମେ ଲାଷ୍ଟକୁ ମ୍ୟାମଙ୍କ ଗୀତ ଶୁଣିବା।
ମ୍ୟାମ୍ ଗାଇବେ ଗୀତ, ଗୀତ ଗାଇବା ପାଇଁ ମ୍ୟାମ୍ ରହୁନ ଟିକେ। ହଁ।
ଆରେ ଆରେ ଆରେ, ନୂଆ ପାର୍ଟନରଙ୍କ ସହିତ ପୁଣି ନାଚିଲେ ସିଏ। ତ ଏ ତା ତ ନାଚିଲେ ତ ଓଠ ଫଟେଇ ଦବ। ଆରେ ଆରେ ଆରେ, ତାଙ୍କର ଏଇଠି ଚାଲିଛି। ଆରେ, ପୁରା ପ୍ରେମୀ ଯୁଗଳ।
ଗୋଟେ ସବୁ କାଳିଆ କାଳିଆ।
करते हैं जो। ଏଇ ତାଙ୍କ ଜିନିଷ ଲାଗେନି, ଗାଳି ଦେବେ। ଏମିତି ବୋଲି କରିବ। ସ୍ମୃତି ଏମିତି ଗର୍ଦ୍ଦାରୀ କାମ କରିପାରିଲ ଏକୁଟିଆ ଯାଇକି? ମୁଁ ବି। That is called
କ'ଣ ଗେଟଅପ୍ଟା?
କଣ ଏଟା?
ମନେ ପଡୁନି ତ। ଫୁଲ କୋଉଥିରେ ରଖନ୍ତି ତ? ଚାଙ୍ଗୁଡ଼ି ଫଟୋ, ଚାଙ୍ଗୁଡ଼ି ଫଟୋ।
ହାଫ୍ କଲେ କଣ ଉପରଟା ଦେଖାବନି, ଲାଭ କଣ ରହିବ? ଆରେ ସେ କଣ କହୁଛି?
ଓକେ, ଫୁଲ ବୋବାଲ।
ପୁରା ରେଡି।
ଏମିତି ଫଟୋଟା ଉଠା ହେଇନି।
ହାଫ୍।
ଗାଇସ୍, ଆମେ ବି ଯାଉଛୁ ଗୁପଚୁପ ଖାଇବା ପାଇଁ। କେତେ ଦିନ ପରେ ପୁଣି ଆମେ ଯାଉଛୁ। ଆସ। ତ ଆମେ ଏବେ ଫଟୋ ମଟୋ ଉଠେଇକି ଆଇଲୁ। ପୁରା ପ୍ରପୋଜ କରା କରି ନାଚା ନୁଚି। କାଲି ଆମେ ଯେତିକି ମଜା କରିନଥିଲୁ, ଆଜି ସେଇଟା କାଲି ନା ପହରଦିନ?
ଆମର। Welcome ନଥିଲା, ଆମର ଥିଲା।
ହଁ, କାଲି ୟାଙ୍କର ଥିଲା ତ।
କିନ୍ତୁ ଏମାନେ ଆସିନଥିଲେ।
ହଁ ବେ, କାଲି କାହିଁ ଆସିଲେନି? ମୁଁ ଜାଣିନଥିଲି ୟାଙ୍କର ଥିଲା ବୋଲି। ମତେ
ମୁଁ ବା ତତେ
ଭାଇ।
ଆରେ ମୁଁ ଜାଣିଥିଲି ନା।
ମୁଁ ଜାଣିନଥିଲି ବା। ଇଏ ମତେ କଲ୍ କଲା, ମୁଁ ନିଦରେ କହିଲି ନା ମୁଁ ଯିବିନି।
ତତେ କାଲି ସ୍ମୃତି, ତୁ ଗଲାବେଳେ ବର୍ଷା ହେଇଥିବ ଲୋ। ଆମେ ଯାଇ ପହଞ୍ଚୁ ଛକ ପାଖରେ ବର୍ଷା ହେଲା। ତମ ଏପଟେ ହେଇନି, ଆମ ସେପଟେ ହେଇଛି।
ହେଲା, ଆମର ଟିକେ ଲେଟ୍ ରେ ହେଲା ଏପଟେ, ମାନେ ଆମ
କେତେବେଳେ ହେଲା?
ଆମର 5:30 ବେଳେ ହେଲା।
ହଉ ତାହେଲେ ଗାଇସ୍, ଗୁପଚୁପ ଖାଇଦଉ, କଥାବାର୍ତ୍ତା ବାଇ କରିଦିଅ ତାହେଲେ କରବେ। ଗାଇସ୍, ଗୁପଚୁପ ଖାଇକି ଆମେ ପୁରା ପଳେଇ ଆସିଛୁ। ୟାର ହଁ, ପୁରା ଟେଷ୍ଟି।
ଟେଷ୍ଟି।
ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବୁ। ପୁରା ଥକି ଯାଇଛୁ ନାଚିକି। ସେ ଉପରେ ଉତ୍ପାତ ହେଇକି।
କେତେ ଜୋରେ ଏମିତି ନାଚିଥିଲୁ କି?
ନା, କାଲି ଜାଣିଛୁ ନା, ମାନେ ଯୋଉ ଆମ ଇଏରେ ମୁଁ ଏମିତି ନାଚିଲେ ମୋର ପୁରା ବାନ୍ତି ଲାଗିଲା ପୁରା ଇଏରେ। ତ ପୁରା ମଜା କଲୁ। ଇଏ ଯଦି ଆମ ଇଏରେ ହେଇଥାନ୍ତା, ଆମେ ପୁରା ନାଚିକି ଉଡେଇଥାନ୍ତୁ ଦି ଜଣ ଯାକ। କାଜଲ ବି ଆମ ସହିତ ମିଶି ଯାଇଥାନ୍ତା। ଚାଲନ୍ତୁ ଘରକୁ ଯିବା। ବାଇ କରିଦିଅ ତାହେଲେ ଆଉ ଥରେ ପୁଣି।
ଦର୍ଶକ ବନ୍ଧୁ, ଆମେ ଆସିକି ଲାଲିତାଙ୍କ ଘରେ ପହଞ୍ଚି ଯାଉଛୁ ଆଉ କ୍ୟାମେରା ପଛରେ ସ୍ମୃତି ଅଛି। ହସୁଛୁ, ଜାଣିପାରୁନୁ ମୁଁ ଭ୍ଲଗ୍ କରିଛି। ଆଉ ଆମର ଏଠି ଖାଇ ଲାଲି ଆମକୁ ଟିକେ ଅତିଥି ଚର୍ଚ୍ଚା କରିଛି, ମତେ ନୁହେଁ ରିମାକୁ କରିଛି। ମୁଁ ଟିକେ ଖାଇଦଉଛି। ଆଉ ଏଇଠି ଅଛି ଏଇ ଯୋଉ କ'ଣ ଏଟା, ଚକୋଲେଟ୍ ବିସ୍କୁଟଟା ରିମା ଆଡ଼୍ କରିଛି। ଆଉ ଏଇ ବିସ୍କୁଟଟା, ଏଇ ବିସ୍କୁଟର ନାଁଟା ହେଉଛି ବୋଧେ ସ୍ନାକେଲ୍ସ। ଆଉ ଏଇଟା ହେଉଛି ତ ଜାଣିଥିବେ ସମସ୍ତେ, ଓଡ଼ିଆ ଭାଷାରେ ସେଉ। ହଉ, ତାପରେ ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଲାଲି ଘରେ ଅଛି ଆଉ ମୁଁ ଭ୍ଲଗ୍ କରିଛି। ଆକୁ ଲାଜ ଲାଗୁଛି।
ହଁ ଗାଇସ୍, ମତେ ଲାଜ ଲାଗୁଛି।
ଆଉ ଆମର ଗୋଟେ ନୂଆ ସାଙ୍ଗ, ମାନେ ମୋ ସାଙ୍ଗ, ମାନେ ଆମ ଦି ଜଣଙ୍କ ସାଙ୍ଗ, ମାନେ ମୁଁ କଣ କହିବି। ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ଲାଲି ଘରେ ପହଞ୍ଚି ଯାଇଛୁ। ମୁଁ ଦର୍ଶକ ବନ୍ଧୁ କହିବି, ମୁଁ ଗାଇସ୍ ଫାଇସ୍ କହିପାରିବିନି। ଆଉ ରହ ଟିକେ, ମୁଁ ଆପଣଙ୍କୁ ତ ଖାଇବା ଦେଖେଇ ଦେଇଛି। ତାପରେ ଗୋଟେ ପରେ ଗୋଟେ ଆଡ୍ ହେଉଛି। ଆମର ଇଏ ହେଉଛି ଗୋଟେ ନୂଆ ସାଙ୍ଗ।
ରିମା।
ରିମା ଆମ ଦି ଜଣଙ୍କ ସାଙ୍ଗ। ଆଉ ସିଏ ଯାହା ଏତିକି ଦିଆ ହେଇଥିଲା, ସିଏ ଆଉ ଆଡ୍ କରିଦେଲା କମଳା, କୁରକୁରେ ସିଏ ଆଡ୍ କରିଦେଲା।
କୁରକୁରେ। ଆଉ ଏବେ ଲଙ୍କା ଲୁଣଟା ମୁଁ ଆଡ୍ କରିବି।
ହଁ, ସିଏ ଆଡ୍ କରିବ, ମୁଁ କିଛି ଆଡ୍ କରିପାରିବିନି, କଣ କରିବି?
ହଉ ତାହେଲେ ମୁଁ ଧରିକି ଆସେ।
ହଉ।
ଗାଇସ୍, ଏଇଠି ଦେଖିପାରୁଥିବେ ଆମର କମଳା ରେଡି ହେଇଛି। ଆଉ ଏଇଠି ଲଙ୍କା ଲୁଣ, ଆଉ ସେପଟେ ରିମା ଆଡ଼୍ କରିଦେଇଛି କୁରକୁରେ, ବିସ୍କିଟ୍, ଆଉ ଏଇଠି ବିସ୍କିଟ୍, ସେଉ ସବୁ। ଆଉ ଏଇଠି ଦେଖିପାରୁଥିବେ ଗାଇସ୍, ସ୍ମୃତି ଆଉ ରିମା।
ଇଆଡ଼କୁ ଘୁଞ୍ଚିଆ।
ଗାଇସ୍, ଆମର ଛୋଟ ଫିଷ୍ଟ ଏଇଠି ଗୋଟେ ହେଇଗଲା।
ମୁଁ ତ ଖା, ଆଉ ତାଙ୍କୁ ଦବୁନି କଥା କହୁଛୁ। ଅବେ।
ଆପଣମାନେ ଖାଲି ଦେଖନ୍ତୁ।
ଭଲ ଲାଗୁଛି, ସେଇଠି ପକେଇଦେ।
ଏଟା ପକେଇଦେ, କଣ ପାଇଁ ଦେଲୁ?
ସେଇଠି ସବୁ ଯିଏ ଯାହା ଇଏ କରୁଛି ସେଇଠି ପକେଇବା।
ମିଠା ବି ଅଛି, ମାନେ ଖଟା ନାହିଁ।
ଖଟା ଏତେ ନୁହେଁ, ଭଲ ଲାଗୁଛି। ହୁଁ, ମନୀଷାକୁ thank you.
Thank you.
Manisha କହିବ ଭ୍ଲଗ୍ ଦେଖିବ।
ମତେ କହୁନ, ମୁଁ ଆଣିକି ପହଞ୍ଚେଇନି।
ରିମାକୁ ଆଗେ thank you କହ, ତୁ ମନୀଷାକୁ ପଛରେ କହିବୁ।
ହଁ, କହ। ଆଣିଲା।
ରିମା ସିନା ଆଣିଲା ବୋଲି ଆମେ ଖାଇଲେ।
ନ ଦେଇଥିଲା ଆମେ ଖାଇଥାନ୍ତେ।
ତୁ କହୁନୁ, ତୁ ମତେ ଫୋନ କରିକି ଡାକିଲୁ ବୋଲିକି ଆସିନଥାନ୍ତେ, ପଳେଇ।
ହଁ, ତାପରେ ମୁଁ କହିବି, ମୁଁ ସିନା ଉପରକୁ ଡାକିଲି ବୋଲି ଆମେ ଖାଇଲେ।
ନା, ମୁଁ ଟୋଟାଲି ମନା କରୁଥିଲି, ଲାଲି ଡାକିଲା, ସେଥିପାଇଁ ଆମେ ଆସିଲୁ।
ସମସ୍ତଙ୍କର ହାତ ଅଛି।
ହଁ।
ମୁଁ ଆଗରୁ କମଳାଟାକୁ କେମିତି ଖାଇମି ଭାବେ।
ଗୋଟେ ଖାଇପାରୁନି।
ତୁ ତୋ ଖାଇବା କଥା କଣ କହୁଛୁ? କାହାକୁ ନ କହିଲେ ଭଲ। ସ୍କୁଲରେ ସମସ୍ତଙ୍କର ଭାତ ଖିଆ ସରିଥିବ, ଏଇ ଛୁଆଟିର ରହିଥିବ ଲାଷ୍ଟକୁ। ଯେମିତି ଇଏ ସେମିତି ଇଏ। ୟାଠୁ ନା, ୟାଠୁ ସ୍ଲୋ ଇଟର ଇଏ।
ନା, ମୁଁ ତ ଖାଇଦଉଛି।
ଆହୁରି ମାନେ ଖାଇ ସାରିଥିବ, ସେ ବସିଥିବ, ମାନେ ସବୁ ଛୁଆ ଖାଇକି ଉଠି ସାରିବ, ଖାଇକି ଖେଳିବେଣି, ଇଏ ବସିଥିବ ସ୍କୁଲରେ।
ଖାଇକି ଖେଳିବେଣି। 2 ଘଣ୍ଟା ଭିତରେ ବି।
ବସିଥିବ ସେମିତି। ସବୁଠୁ ଆଗେ ମୁଁ ଖାଏ, ସେଇଥିପାଇଁ।
ଆଉ
ନା, ଲୋକ ହସିବେ। ମୁଁ ଟିକେ ଅଛି।
ଆଗେ ମୁଁ, ତାପରେ ତୁ କାହାକୁ।
ତୁ ଆଉ କହନା, ଆଗେ ଇଏ। ମତେ ଜଣେ କମେଣ୍ଟ କରିଥିଲେ, ସ୍ମୃତି ଘରଟା ତମ ଘର ପାଖରୁ କେତେ ବାଟ? କହିଦେ ତୁ ଆଗରୁ ତୁ। 4 କିଲୋମିଟର। ମୁଁ ଲେଖିଦେଇଛି କମେଣ୍ଟରେ 6 କିଲୋମିଟର ବୋଧେ।
4, 5।
5 କିଲୋମିଟର।
ଏଇଠୁ ପଦମପୁର 5 କିଲୋମିଟର।
2 କିଲୋମିଟର ନା, 4 କିଲୋମିଟର।
ଗାଇସ୍, 4 କିଲୋମିଟର।
4।
ଯିଏ ପଚାରିଥିଲେ।
ସେଇ 4 ହବ ଆଉ, 4, 4.5 ଏମିତି।
4.5 ନୁହଁ, 4। ଆନନ୍ଦପୁର କେତେ ବାଟ କି? 2 କିଲୋମିଟର। ଏଠି ଗୋଟେ।
ବରଦାନରେ ଲେଖା ହେଇଛି ତ, କିନ୍ତୁ ଏଟା ଭୁଲ।
ଭୁଲ ତ, 3 କିଲୋମିଟର ବରଦାନ।
ଆଉ ବରଦାନରେ ଏଠି 1 କିଲୋମିଟର ହବ ନା?
ହୁଁ, 4 କିଲୋମିଟର ହେଲା।
ଗାଇସ୍, ଏବେ ସେମାନେ ବାହାରି ଯାଇଛନ୍ତି ଯିବା ପାଇଁ।
ଏଇ ବେଗ ଧର, ଏଟା ବି ଧର।
ଆଉ ଗାଇସ୍, କାଜଲ ତାଙ୍କ ସାଇକେଲରେ ଏବେ କାଜଲ ନା, କାଜଲ ନୁହେଁ ମାଲୋ।
କାଜଲ? ରାଗିକି ପଳେଇ।
ସ୍ମୃତି।
ରାଗିକି।
ସ୍ମୃତି ଦେବେ ତାଙ୍କ ସାଇକେଲରେ ପମ୍ପ। କାଜଲ ଭୁଲରେ ପାଠ ବସିବ।
ବନ୍ଦ କର।
ଗାଇସ୍, ପମ୍ପ ମାରିବା ଶିଖନ୍ତୁ। ଏମିତି କରି ଗୋଡ଼ଟାକୁ ଟିକେ ଫାଡ଼ି ହେବେ, ପମ୍ପ ମାରିବେ। ହଁ, ଟିକେ ଚିପି ଦେବେ। ଗାଇସ୍, ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ମୁଁ ଆସିକି ମାଉସୀ ଘରେ ପୁରା ପହଞ୍ଚିଗଲିଣି ବା ଲକି ବାହାରକୁ ପଳେଇ।